ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମୁମ୍ବାଇ ରହଣିର ଲାଷ୍ଟ ଦିନ, ମାନେ ଆଜି ଲାଷ୍ଟ ଇଣ୍ଟରଭ୍ୟୁ ଅଛି। ହଜବେଣ୍ଡ ସେଥିପାଇଁ 9ଟା ବେଳକୁ ପଳେଇଲେ, ମୁଁ ଟିକେ ବାହାରେ ଠିଆ ହେଇଥିଲି। କପଡ଼ା ଫପଡ଼ା ସବୁ ଖେଳେଇକିରି ପଡ଼ିଛି, କାରଣ ନା 8-9 ଦିନ ନା ସବୁ ଜିନିଷ ବାହାରି ଯାଇଛି। ଟିକେ ବାହାରେ ଟିକେ ହଜବେଣ୍ଡ ଆସୁ ଆସୁ 2 ଘଣ୍ଟା ପରେ ଲାଗିଯିବ। ବାହାରେ ଟିକେ ବାଲକୋନିରେ ଠିଆ ହେଲି, ମାଙ୍କଡ଼ମାନଙ୍କ ଉତ୍ପାତ ଦେଖିଲି। ଆଉ ବାହାରେ ଯୋଉ କପଡ଼ା ଶୁଖୁଥିଲା ନା, ଡରିକିରି ଭିତରକୁ ଆଣିଲି ଭାରି। କାହିଁକିନା ଗୋଟେ ଦିନ କ'ଣ ହେଲା ନା, ଆମେ ଜଷ୍ଟ ଖାଇବା ପାଇଁ ବାହାରୁଛୁ, ହଜବେଣ୍ଡ କହିଲେ ବାହାରେ କପଡ଼ା ଅଛି ଆଣିବୁ? ମୁଁ ହଁ ଥାଉ, କିଛି ହବନି। ମାଙ୍କଡ଼ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ତିନି ଚାରିଟା ମାଙ୍କଡ଼ ଆସି ସବୁ କପଡ଼ା ତକ ନା ଧୋଇକିରି ଯୋଉ ଶୁଖେଇଥିଲି ସବୁ ଯାକ ଟାଣିକିରି ତଳେ। ସେଇଥିପାଇଁ ଆଜି ଭିତରକୁ ଆଣିଲି ଭାରି, ମାନେ ଟାୱେଲ ଫାୱେଲ ଆଣିକିରି ଡୋରଟା ଆଗ ବନ୍ଦ କରିଦେଲି। ସାବୁନଟା ବି ଟିକେ ବାହାରେ ଶୁଖେଇ ଦେଇଥିଲି, ପ୍ୟାକ୍ କରିବି ମାନେ ଯିବୁ ତ, ସେଇଥିପାଇଁ ଆଜି କପଡ଼ା ବି କିଛି ଧୋଇନି। କିନ୍ତୁ ରୁମ୍ ଭିତରଟା ନା ମୋତେ ଗୋଟେ ଅଜୀବ ସ୍ମେଲ୍ ଲାଗୁଛି, କାହିଁକିନା ବନ୍ଦ ହେଇକିରି ସବୁବେଳେ ରହୁଛି ନା। ସେଇଥିପାଇଁ ଟିକେ ଝରକାଟା ଖୋଲି ଦେଇକିରି ଅଛି ତ ରୁମ୍ରେ, ମୁଁ ଝରକାଟା ଖୋଲି ଦେଇକିରି ଜିନିଷ ପ୍ୟାକ୍ କରିବା ପାଇଁ ଆସିଲି। ଆସିଲା ବେଳକୁ ଦୁଇଟା ସୁଟକେସ୍ ହିଁ ଆଣିଥିଲୁ। ମୋତେ ହଜବେଣ୍ଡ କହିଲେ, ତ ସୁଟକେସ୍ରେ ଜାଗା ଅଛି? ମୁଁ କହିଲି ହଁ, ଅଧା ସୁଟକେସ୍ ଜିନିଷ ନେଇଛି, କାହିଁକିନା ଖାଲି କରିକିରି ଆଣିଛି ବମ୍ବେରୁ, ମୁଁ ପୁରେଇକିରି ଜିନିଷ ଆଣିବି, ମାନେ ଶାଢ଼ୀ ପୁରେଇକିରି ଆଣିବି। ଯୋଉତକ ଶାଢ଼ୀ ଆଣିଥିଲି କିଣିଛି ନା, ତାକୁ ସେମିତି ହିଁ ପୁରେଇ ଦେଇଥିଲି ସେଠିରେ। ଆଜି ସବୁ ପୁଣି ଭଲକିରି ଟିକେ ପ୍ୟାକିଂ କରିବି। କହିବାକୁ ଗଲେ ମୋ ସୁଟକେସ୍ଟା ପୁରା ଓଭର ଲୋଡ୍ ହେଇଗଲା, ମାନେ ପେଟଟା ତାର ବାହାରିଗଲା, ଏତେ ପୁରେଇ ଦେଲି ସେ ଭିତରେ ଜିନିଷ ଯେ ଯାହା ହଉ, ମାନେ ପୁରାପୁରି କଲା ପରେ ହଜବେଣ୍ଡ ଆସିଲେ। ଆଉ ଆଜି କ'ଣ ହେଇଛି ନା, ଗଲା ଦିନରୁ ମୋର ନଜର ଥିଲା କେତେଟା ଗଛ ଉପରେ। ଏଠି ମୋର ଲଗେଇଥିଲି ସ୍ପାଇଡର ପ୍ଲାଣ୍ଟ, କିନ୍ତୁ ସେଟା ମୋର ଚଳିଲାନି, ମାନେ ମରିଗଲା। ସେଠି ଚୋରି କଲେ। ଆଜି ଲାଷ୍ଟକୁ ନା ଆସିଲା ଦିନକୁ ଅପେକ୍ଷା କରିଥିଲି ମୁଁ ପ୍ଲାଣ୍ଟ ଚୋରି କରିବି। ତିନି ଚାରିଟା ସ୍ପାଇଡର ପ୍ଲାଣ୍ଟର ବେବି ପ୍ଲାଣ୍ଟ ନା ଆଣିଛି ଭାରି ଚୋରି କରିକିରି। ପଳେଇ ଆସିଲୁ। 5ଟା ବେଳକୁ ଆମର ଟ୍ରେନ୍ ଛାଡ଼ିଲା। ଆଉ ରାଜଧାନୀରେ ଯେହେତୁ ସନ୍ଧ୍ୟାବେଳେ ସ୍ନାକ୍ସ ଦେଇଥିଲା, କିଛି ତ ଖାଇବାକୁ ଇଚ୍ଛା ହେଲାନି, ଖାଲି ଚା ଟିକେ ଯାହା ପିଇଥିଲୁ। ଆଉ ଘରେ ପହଞ୍ଚିଲା ବେଳକୁ ସକାଳ 5ଟା।